କରୋନା ଯୋଦ୍ଧାଙ୍କୁ ସମ୍ମାନିତ। ବିଶ୍ୱବ୍ୟାପୀ ଦ୍ରୁତ ଗତିରେ ବିସ୍ତାର କରୁଥିବା କୋଭିଡ-19 ଭୂତାଣୁ ଜନିତ ଭୟଙ୍କର କରୋନା ମହାମାରୀରେ ଆପଣା ଅଞ୍ଚଳକୁ ସୁରକ୍ଷିତ ଦେଉଥିବା ଓ ଗ୍ରହଣ କରିଥିବା ଆଶୁ ପଦକ୍ଷେପ ବେଶ୍ ଲୋକଦୃଶ୍ୟ ହୋଇଥିଲା। ଫଳରେ ସୂର୍ଯ୍ୟାସ୍ତଠୁ ଆରମ୍ଭ କରି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଲୋକମାନଙ୍କ ସମସ୍ୟାରେ ଜଡ଼ିତ ରହି ସେମାନଙ୍କୁ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ ସହଯୋଗ କରି ଆସୁଥିବା ସେହି ମହାନ ବ୍ୟକ୍ତି ତଥା ବିଶିଷ୍ଟ ସମାଜସେବୀ ବୀରେନ୍ଦ୍ର ପୋଥାଳ, ଯିଏକି କରୋନା ଭଳି ମହାମାରୀରେ ନିଜ ଜୀବନକୁ ପଛରେ ପକାଇ ଅଞ୍ଚଳକୁ ସୁରକ୍ଷା ଦେଇ ଆସୁଛନ୍ତି, ତାଙ୍କର ଏଭଳି ଜନହିତ କାର୍ଯ୍ୟରେ ପ୍ରତିଫଳିତ ଆଜି ଶ୍ୟାମସୁନ୍ଦରପୁର ସୋସିଆଲ ସଂଗଠନର ସଭାପତି ବିମଳ କୁମାର ଦଳେଇଙ୍କ ନେତୃତ୍ୱରେ ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତିରେ କରୋନା ଯୋଦ୍ଧାରେ ସମ୍ମାନିତ କରାଯାଇଥିଲା ଏବଂ ଅନ୍ୟମାନଙ୍କ ମଧ୍ୟରେ କାଣ୍ଡଗରଡ଼ି ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ତଥା ସମାଜସେବୀ ବିଜୟ କୁମାର ପ୍ରଧାନ, ଶ୍ୟାମସୁନ୍ଦରପୁର ପଞ୍ଚାୟତର ବିଜେଡି ସଭାପତି କପିଳ ସାମଲ ଓ ପ୍ରିୟରଞ୍ଜନ ବେହେରା, ସମୀର ମଲ୍ଲିକ, ଗଣେଶ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି କରୋନା ଯୋଦ୍ଧାରେ ସମ୍ମାନିତ କରିବା ସହିତ ଆଗାମୀ ଦିନରେ ଏଭଳି ଜନହିତ କାର୍ଯ୍ୟରେ ଜଡ଼ିତ ରହିବାକୁ ଶ୍ରୀଯୁକ୍ତ ପ୍ରଧାନ ଅଭିଭାଷଣ ଦେଇ କହିଥିଲେ। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଶିଶିର ରାୟଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।